ତୁମେ ହତ୍ୟା ନ କଲେ ମଧ୍ୟ ସେମାନେ ହତ ହେବେ। କାହିଁକି ହେବେ? They are all listed. ସେମାନେ ସମସ୍ତେ ତାଲିକାଭୁକ୍ତ ହେଇଛନ୍ତି। ଏଇ ଯୁଦ୍ଧରେ ତାଙ୍କର ପ୍ରାଣହାନି ଘଟିବ ଏବଂ ସେମାନେ ମୁକ୍ତି ଲାଭ କରିବେ। ଏହା ଏକ ସଂଘବଦ୍ଧ ସତ୍ସଙ୍ଗ ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ସଂଘବଦ୍ଧ ସତ୍ସଙ୍ଗ ଥିଲା, ଯେଉଁ ମହାଭାରତ ପରି ସତ୍ସଙ୍ଗ ଭିତରେ ଜଣେ ମାତ୍ର ପ୍ରଶ୍ନକର୍ତ୍ତା ଥିଲେ, ଯିଏ ହେଉଛନ୍ତି ଜିଜ୍ଞାସୁ ଅର୍ଜୁନ। ସେ ପ୍ରଶ୍ନ କରୁଥିଲେ, ତେଣୁ ଉତ୍ତର ତାଙ୍କୁ ହିଁ ଦିଆଯାଉଥିଲା ଏବଂ ଅର୍ଜୁନଙ୍କୁ ଉତ୍ତର ଦେବା ମାଧ୍ୟମରେ ସମଗ୍ର ସମାଜକୁ ଉତ୍ତର ଦିଆଯାଇଛି। ଅର୍ଜୁନଙ୍କର ମାନସିକ ଚିକିତ୍ସା କରାଯାଇଛି। ତାଙ୍କୁ କହିଛନ୍ତି ଦ୍ୱିତୀୟ ଅଧ୍ୟାୟ ଏକାଦଶ ଶ୍ଲୋକରେ ଭଗବାନ, ଅଶୋଚନ୍ୟଂ ଅନୁଶୋଚ୍ୟତାଂ ପ୍ରଜ୍ଞା ବାଦନ ଚ ଭାଷସେ ଗତାସୂନ ଅଗତାସୂନ ଚ ନ ଶୋଚନ୍ତି ପଣ୍ଡିତା। ହେ ଅର୍ଜୁନ, ଅଶୋଚନ୍ୟଂ ଯାହା ଶୋଚନାଯୁକ୍ତ ନୁହେଁ ତାହା ତୁମେ ଶୋଚନା କରୁଛ ଏବଂ ପଣ୍ଡିତ ପରି କଥା କହୁଛ। କିନ୍ତୁ ପଣ୍ଡିତଙ୍କର କର୍ମ କ'ଣ ଜାଣ? ଯିଏ ତତ୍ତ୍ୱଜ୍ଞ, ଯିଏ ଜ୍ଞାନୀ, ଯିଏ ଆତ୍ମଜ୍ଞାନୀ, ଯିଏ ପରାବସ୍ଥାରେ ଉପନୀତ ହେଇଛନ୍ତି, ତାଙ୍କର କାମ ହେଲା ଯାହା ଗଲା ଗତାସୂନ ଅଗତାସୂନ ଚ ନ ଶୋଚନ୍ତି ପଣ୍ଡିତା। ଯାହା ଗଲା ଏବଂ ଯାହା ରହିଲା ସେ ବିଷୟରେ ପଣ୍ଡିତମାନେ ଭାବନ୍ତି ନାହିଁ। କିନ୍ତୁ ତୁମେ ଭାବୁଛ, କହୁଛ ପଣ୍ଡିତ। ତମେ ଏସବୁ କୋଉଠୁ ଜାଣିଲ? ଏସବୁ ତୁମର ମୂର୍ଖତା, ଏସବୁ ତୁମର ଅଜ୍ଞାନତା, ତୁମେ ମୂଢ଼, ତୁମ ଇଚ୍ଛା ଯାହା କରୁଛ କର, ମୁଁ ଯାଉଛି। ବିଚାର ତୁମର। ତୁମେ ନ ମାରିଲେ ବି ସେମାନେ ମରିବେ। ଅର୍ଜୁନ କହିଲେ ଭଲ କଥା, ମୁଁ ଯଦି ନ ମାରିଲେ ସେମାନେ ମରିବେ, ମୁକ୍ତି ହେବେ, ମୁଁ କାହିଁକି ସେ ପାପ ମୁଣ୍ଡେଇବି? ଭଗବାନ ସେଠି କହିଲେ ତୁମେ ଧର୍ମ ଯୋଦ୍ଧା, ତୁମେ ଯଦି ହତ କରିବ ସେମାନେ ବୈକୁଣ୍ଠକୁ ଯିବେ, ତୁମେ ଯଦି ହତ ନ କରିବ ସେମାନେ ନର୍କ ଭୋଗ କରିବେ। ତମ ଆତ୍ମୀୟ ସ୍ୱଜନ ମାନେ ନର୍କ ଭୋଗ କଲେ ତୁମକୁ ଭଲ ଲାଗିବ? ଅର୍ଜୁନ ବୁଝିଗଲେ, ତେବେ ମୋତେ ମାରିବାକୁ ପଡ଼ିବ। ମୁଁ ଯଦି ନ ମାରିଲେ ମରିବେ, ଏବଂ ମୁଁ ମାରିଲେ ଯଦି ମୋର ପିତା ମାତା ଗୁରୁ ଗୁରୁଜନ ଏମାନେ ଯିବେ ବୈକୁଣ୍ଠକୁ, ଏବଂ ମୁଁ ମାରିବିନି କାହିଁକି? ଅର୍ଜୁନ ରାଜି ହେଲେ। ଯୁଦ୍ଧ ଆରମ୍ଭ ହେଲା। ଏବେ କେଉଁ ଯୁଦ୍ଧ ଏହା? ନା ଆମରି ପାଖରେ ଯେଉଁ ପରମ୍ପରା ନାମଙ୍କ ରହିଛନ୍ତି ଇଚ୍ଛାମୃତ୍ୟୁର ଭୀଷ୍ମ ପିତାମହ, ତାକୁ ଆମକୁ ବଦ୍ଧ କରିବାକୁ ପଡ଼ିବ। ମୁଁ ବ୍ରତ ଲଗେଇବି, ମୁଁ ପୂଜା କରିବି, ମୁଁ ଉପାସନା କରିବି, ମୁଁ ଭିଖାରୀକି ଦାନ ଦେବି, ମୁଁ କାହାକୁ ଖାଇବାକୁ ଦେବି, ମୁଁ ୟାକୁ ମାରିବାକୁ ପଡ଼ିବ। ତାକୁ ସରଶଯ୍ୟାରେ ଶୋଇବାକୁ ପଡ଼ିବ, ତୁ ଶୋଇଥା। ଏବଂ ଆମ ପାଖରେ ଯେଉଁ ଜିଜ୍ଞାସା ରୂପକ ଅର୍ଜୁନ ଅଛି ତାକୁ ଜାଗ୍ରତ କରିବାକୁ ପଡ଼ିବ। ଆତ୍ମା ରୂପକ କୃଷ୍ଣକୁ ଆମର ସାରଥି କରିବାକୁ ପଡ଼ିବ। ଏବଂ ହୃଦୟ ହେଉଛି ଆମର କିଏ ନା ମହାବୀର, ପବିତ୍ର। ସେ କିଏ ନା ପବିତ୍ର। କେଉଁ ପ୍ରକାର ପବିତ୍ର ନା ବ୍ରହ୍ମଚାରୀ ପବିତ୍ର। ତେଣୁ ତାର ରଥର ନାମ ହେଉଛି କପିଧ୍ୱଜ। ହନୁମାନ ହେଉଛନ୍ତି କପି ଏବଂ ଧ୍ୱଜ ହେଉଛନ୍ତି ସିଏ, ପତାକାଟା ହେଉଛନ୍ତି ହନୁମାନ। କୌଣସି ଜାଗାରେ ରଥକୁ ଅଟକାଇ ଦେବେନି, ଶୂନ୍ୟ ଶୂନ୍ୟ ନେବେ। ସିଏ ହେଉଛନ୍ତି ପବନ ସୁତ, ହାଲକା କରି କରି ନେବେ ଏବଂ କୌଣସି ଦୁଃଖ ଆସିବନି, ଗୋଟିଏ ସର ରଥରେ ବାଜିବନି, ଅଟକିବନି, କୋଉଠି ଅଟକିଯିବନି ରଥ। ସିଏ ତାକୁ ବ୍ରହ୍ମଚାରୀ ସଙ୍କଟ ମୋଚନ, ସବୁ ସଙ୍କଟରୁ ଉଦ୍ଧାର କରି ପତିତ ପାବନ ବାନା ହେଇ କପିଧ୍ୱଜ ହେଇକିରି ଉଠୁଥିବେ ଫରଫର। ସେ ହେଉଛନ୍ତି ବ୍ରହ୍ମଚାରୀ। ବ୍ରହ୍ମଚାରୀ କ'ଣ? ବିବାହ ନ ହେବାକୁ ବ୍ରହ୍ମଚାରୀ କୁହନ୍ତି। ବ୍ରହ୍ମଚାରୀ ସିଏ ଯିଏ ଯେ କେବଳ ନାରୀ ମୁଖ ଚାହେଁ ନାହିଁ, ସିଏ ବ୍ରହ୍ମଚାରୀ ନୁହେଁ। ଯିଏ ବ୍ରହ୍ମର ଆଚରଣ କରେ, ବ୍ରହ୍ମାଚରଣ, ଯିଏ ବ୍ରହ୍ମର ଚରଣରେ ନିଜକୁ ସମର୍ପିତ କରିଛି। ବ୍ରହ୍ମର ଚରଣ କୋଉଠି ଅଛି ଆପଣ ଗତ ଅଧ୍ୟାୟରେ ଶୁଣିଥିଲେ। ଏବଂ ଆମକୁ ସେ ବ୍ରହ୍ମଚରଣରେ ଯଦି ସମର୍ପିତ ହେବା, ତେବେ ଆମେ ସଙ୍କଟମୋଚନ ମହାବୀରଙ୍କୁ ପ୍ରାପ୍ତ ହେବା।
ସିଏ ଏଇ ଯେଉଁ ରଥ, କପିଧ୍ୱଜ ରଥ, ଏଇଠି ଯେଉଁ ସହସ୍ରା ଅଛନ୍ତି ତା ଉପରେ ସେ ପତିତ ପାବନ ବାନା ହେଇ ଆମର ଏ ରଥକୁ କେଉଁଠି ଅଟକେଇ ଦେବେନି। ସଙ୍କଟ ମୋଚନ ଭାବରେ ଆମର ଏ ରଥକୁ ଆଗକୁ ନେବେ ଏବଂ ସାରଥୀ ହେଇଥିବେ ଆତ୍ମା ରୂପକ ପ୍ରଭୁ ଶ୍ରୀକୃଷ୍ଣ। ଦ୍ରୌପଦୀ ହେଇଥିବେ ଶରୀର। ପାଞ୍ଚଟି ବ୍ୟବସ୍ଥା: ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ଭୂତତ୍ତ୍ୱ, ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ। ଏମାନେ ହେଇଥିବେ ପାଞ୍ଚାଳି। ଏ ଶରୀର ପାଞ୍ଚାଳି ଏବଂ ଏ ଶରୀର ଧୃତରାଷ୍ଟ୍ର ମନ। ମନ ହେଉଛି ଏ ଶରୀରର ମାଲିକ। ଏ ଶରୀରଟା ହେଉଛି ହସ୍ତିନାପୁର। ଆମେ ହସ୍ତିନାପୁର କାହିଁକି କହୁଛୁ? ହାତୀ, ଅନେକ ହାତୀ ଏ ପୁରରେ ଅଛନ୍ତି ବୋଲି କହୁଛୁ କି? ତା ନୁହେଁ। କର୍ମ କରେଣ ପାଏ ଦେହ, ଭାଗବତ, ଶ୍ରୀମଦ ଭାଗବତ। ଏଣୁଟି କର୍ମ ଦୁଃଖମୟ। ଇଏ ଦେହ ହେଉଛି ଦୁଃଖର ଏକ ଭଣ୍ଡାର। କାହିଁକି? ଆମେ ଯେଉଁ କର୍ମ ବୁଦ୍ଧି ଦ୍ୱାରା ପରିଚାଳିତ ହୋଇ, ମନ ଦ୍ୱାରା ପ୍ରଭାବିତ ହୋଇ, ଇନ୍ଦ୍ରିୟଙ୍କ ବିଷୟରେ ପଡ଼ି କର୍ମ ଗୁଡ଼ିଏ କରୁ, କେଉଁଥିରେ କରୁ? ହାତରେ କରୁ। ଯେହେତୁ ଆମେ ହାତରେ କରୁ, ଏହା ହସ୍ତିନାପୁର। ଆମେ କାନ କୁଣ୍ଡେଇଲେ ହାତରେ, ନାକ କୁଣ୍ଡେଇଲେ ହାତରେ, ବ୍ରସ୍ କଲେ ହାତରେ, ଆଖି କୁଣ୍ଡେଇଲେ ହାତରେ, ମୁହଁ ଧୋଇଲେ ହାତରେ, ମୁଣ୍ଡ କୁଣ୍ଡେଇଲେ ହାତରେ, ଦେହ ସଫା କଲେ ହାତରେ, ସ୍ନାନ କଲେ ହାତରେ, କର୍ମ କଲେ ହାତରେ, ଖାଇଲେ ହାତରେ, ସବୁ ତ ଏଭ୍ରିଥିଙ୍ଗ ହାତ। ତେଣୁ ଏଇଟା ହେଉଛି ହସ୍ତିନାପୁର। ଇଏ ହସ୍ତିନାପୁରକୁ ଖିନଭିନ କଲା କିଏ? ନା ଇନ୍ଦ୍ରିୟମାନେ ହେଉଛନ୍ତି ଗାନ୍ଧାରୀ, ମନ ହେଉଛି ଧୃତରାଷ୍ଟ୍ର ଅନ୍ଧ। ଏମାନଙ୍କର ଯେତେବେଳେ ମିଳନ ଘଟିଲା, ଏଥିରୁ ଜନ୍ମ ନେଲେ କେଉଁମାନେ? ପାପୀ ଏବଂ ଦୁରାଚାରୀ ମାନେ। ଏମାନେ ନଷ୍ଟ କାହାକୁ କଲେ? ଏମାନେ ପ୍ରଥମେ ନିଜ ଦେହ ହସ୍ତିନାପୁରକୁ ନଷ୍ଟ କଲେ। ତେଣୁ ଆମେ ଏ ଯେଉଁ ହସ୍ତିନାପୁରକୁ ସୁରକ୍ଷିତ ରଖିବା ପାଇଁ ଆମର ପ୍ରଥମ କଥା ଆଲୋଚନା ହେଇଛି ମନ, ବୁଦ୍ଧି, ଅହଙ୍କାର। ଏଇ ମନ, ବୁଦ୍ଧି, ଅହଙ୍କାରକୁ ଆମେ କେମିତି ଆୟତ କରିବୁ? ତ୍ରିଗୁଣ ରଜରୁ ମୁକ୍ତ କରି ମନକୁ, ତ୍ରିଗୁଣ ରଜରୁ ମୁକ୍ତ କରି ଜୀବନକୁ ଆମେ ଆତ୍ମାବୋଧକୁ ନେବୁ ଏବଂ ଆତ୍ମାବୋଧରେ ରହିଲା ପରେ ପରମାତ୍ମା ତ ଆପେ ଆପେ ମିଳିଯିବେ। ପ୍ରଭୁ ନିଜେ ଫୋନ୍ କରି କଥା ହେବେ। ଏହା ମିଥ୍ୟା ନୁହେଁ, ଏହା ସତ୍ୟ। ଏବେ ଘଟିଛି, ନଗଦରେ ଘଟିଛି ସେମିତି। ପ୍ରଭୁ ନିଜେ ଫୋନ୍ କରୁଛନ୍ତି, କୋଉଟା ଭୁଲ କୋଉଟା ଠିକ୍ ବତେଇ ଦେଉଛନ୍ତି। ଏହା ମିଥ୍ୟା ନୁହେଁ, ସତ୍ୟ। ମୁଁ ମିଥ୍ୟା କହିବାକୁ ଚାହେଁ ନାହିଁ, କାରଣ ପ୍ରଭୁଙ୍କ କଥାରେ କିଛି ମିଥ୍ୟା ରହିବନି। ଏହା ସତ୍ୟ। ତେଣୁ ଯେତେବେଳେ ଜୀବସତ୍ତାରୁ ମୁକ୍ତ ହେଇ ଆତ୍ମସତ୍ତାରେ ଉପନୀତ ହେବା, ସେତେବେଳେ ଦେହର କ'ଣ ଘଟିଲା? ସମାଧି। ଆଉ ଦେହ ନାହିଁ, ମୁଁ ନାହିଁ। ଆତ୍ମା ସେଠି ମୁଁ ରୂପରେ ଅବସ୍ଥାନ କଲା, ଦିବ୍ୟ ମୁଁ। ଏଠି ଅହଙ୍କାର, ମନ ଏବଂ ବୁଦ୍ଧି ଏମାନେ ବିଦାୟ ନେଲେ। ଗୋଟିଏ ମୁଁ ବିଦାୟ ନେଲା, ଦ୍ୱିତୀୟ ମୁଁ ଆସିଲା ଆତ୍ମା। ଏବଂ ଆତ୍ମାରେ ରହିଲେ ମଧ୍ୟ ଯେତେବେଳେ ଜ୍ଞାନ ହେବ, ଅହଙ୍କାର ହେବ, ସୂକ୍ଷ୍ମ ଅହଙ୍କାର ତାକୁ କୁହାଯାଏ। ଏବଂ ସୂକ୍ଷ୍ମ ଅହଙ୍କାର ଧୀରେ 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 ଲୀନ ହେବାକୁ ଲାଗିବ। ମୁଁ କିଛି ଜାଣିନାହିଁ ବୋଲି ଯେତେବେଳେ ଜାଣିବି, ସେତେବେଳେ ହେବି ଜ୍ଞାନୀ, ତତ୍ତ୍ୱଜ୍ଞାନୀ। ତତ୍ତ୍ୱଜ୍ଞାନୀ କିଏ ହୁଅନ୍ତି? ଯିଏ ସବୁବେଳେ ସ୍ୱୀକାର କରନ୍ତି ମୁଁ କିଛି ଜାଣି ହିଁ ନାହିଁ, କିଛି ଦେଖି ହିଁ ନାହିଁ, କିଛି ବୁଝି ହିଁ ନାହିଁ। ସବୁବେଳେ ସେ ନତମସ୍ତକ କରନ୍ତି। ନମନ୍ତି ଫଳେନ ବୃକ୍ଷାଣି ନମନ୍ତି ଜ୍ଞାନୀ ଗୁଣୀଜନ। ଅନେକ ବିଦ୍ୱାନ ମାନେ ସଭା ସମିତିରେ କହିଲା ବେଳେ ନମ୍ରନ୍ତି କୁହନ୍ତି, ସେଇଟା ହେଉଛି ନମନ୍ତି, ନଇଁ ପଡ଼ିବା। ନମ୍ର ହେଉଛି କୋମଳ। ନମନ୍ତି ଫଳେନ ବୃକ୍ଷାଣି ନମନ୍ତି ଜ୍ଞାନୀ ଗୁଣୀଜନ। ଧାନ ସିଂସାଟା ଯେତେବେଳେ ଫଳେ, ସେତେବେଳେ ସେ ନଇଁକିରି ଥାଏ, କେବଳ ନଇଁ ନଥାଏ, ତା ଉପରେ ଗୋଟିଏ ପତ୍ର ରୂପକ ଓଢ଼ଣୀ ପଡ଼ିଥାଏ, ଘୋଡ଼େଇ ରଖିଥାଏ। ତେଣୁ ଯେତେବେଳେ ଆତ୍ମଜ୍ଞାନ ହେବ, ସେତେବେଳେ ଆତ୍ମାର ସମାଧି ଘଟିବ, ଆଉ ଆତ୍ମା ରହିବ ନାହିଁ। କ'ଣ ହେବ ନା ସେ ପରମାତ୍ମା ହେବ, ସେ ମିଶିଯିବ ସାଗରରେ।
ନଦୀର କାମ ହେଲା ପ୍ରବାହୀ, ସେ ବୋହିବ ଏବଂ ଯେଉଁ ଗତି, ସେ ଗତିର ଲକ୍ଷ୍ୟ କ'ଣ ନା ଲକ୍ଷ୍ୟ ହେଉଛି ସାଗରରେ ମିଶିବା। ସାଗରରେ ମିଶିଲା ପରେ ହୁଏ କ'ଣ ନା ସେ ତାର ସମସ୍ତ ଗୁଣକର୍ମକୁ ହରେଇବ, ରୂପକୁ ହରେଇବ, ଗତିକୁ ହରେଇବ, ସୂକ୍ଷ୍ମତାକୁ ହରେଇବ, କ୍ଷୀଣ ଏବଂ ତାର ଯେଉଁ ସୂକ୍ଷ୍ମ ଇଏ ଅବସ୍ଥାକୁ ହରେଇବ ଏବଂ ଯେଉଁ ସଂକ୍ଷିପ୍ତ ଭାବନା ଗୋଟିଏ ବାଉଣ୍ଡ୍ରି ଭିତରେ ସେ ରହୁଛି ତାକୁ ହରେଇବ। ସାଗରରେ ମିଶିଲା ପରେ ଶାନ୍ତ, ଅବିଚଳିତ ଏବଂ ବିଶାଳ ଅନୁଭବ କରିବ, ସାଗର ହେଇଯିବ। ଏବଂ ସେ ଅନୁଭବ କ'ଣ ହେବ? ଆଉ ହେବ ନାହିଁ, ଗୋଟିଏ ମୁହୂର୍ତ୍ତ ପାଇଁ ଅନୁଭବ ହେବ, ମୁଁ ନଦୀ ଥିଲି, ଏବେ ସାଗରରେ ମିଶିଗଲି। ଆମେ ସେଇଆ ହିଁ ଆଲୋଚନା କରୁଥିଲେ। ହେ ପ୍ରଭୁ ଭଗବାନ, ପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣ ଆମକୁ ତ 10 ଲକ୍ଷ ବର୍ଷ ପୂର୍ଣ୍ଣ ହେଲେ ଆମେ ନ ଚାହିଁଲେ ବି ତ ଲୀନ କରେଇବେ, କିନ୍ତୁ ଯେତେବେଳେ ନଦୀ ସାଗର ସହିତ ସଙ୍ଗମ କରିକିରି ମିଶିବ, ସେଇ ଯେଉଁ ମୁହୂର୍ତ୍ତରେ ତାର ଅନୁଭବ ହେବ, ମୁଁ ନଦୀ, ମୋର ଗତି ଥିଲା ସାଗରରେ ମିଶିବା, ମୁଁ ଏବେ ବୁଝିଲି ଯେ ସାଗରରେ ମିଶୁଛି। ଏବଂ ସେଇ ଯେଉଁ ମିଶୁଛି ଅନୁଭବ ସେଇ ମୁହୂର୍ତ୍ତଟିଏ ହେବ, ତାପରେ ମିଶିଗଲା ପରେ ଆଉ ଅନୁଭବ ନାହିଁ। ତାହା ହେଉଛି ପରମାତ୍ମାଙ୍କର ବ୍ୟୟ ଅବସ୍ଥା। ପରମାତ୍ମା ମଧ୍ୟ ଗୋଟିଏ ସ୍ଥିତିକି ଚାଲିଗଲେ, ସମାଧି ସ୍ଥିତି, ସିଏ ଅବିଚଳିତ, ସିଏ ଆଉ ହଲୁନାହାନ୍ତି। ଏବେ ଆସିଗଲା କ'ଣ? ସମଗ୍ର ବ୍ରହ୍ମମୟ ଜଗତର କଥା। ଯାହାକୁ ଦେଖିବେ ସବୁ ବ୍ରହ୍ମ, ବ୍ରହ୍ମ ଏବଂ ବ୍ରହ୍ମ। ସେତେବେଳେ ନା କିଛି କହିବାର ଥିବ, ନା କିଛି ପ୍ରଶ୍ନ ଥିବ, ନା କିଛି ଉତ୍ତର ଥିବ, ନା ପୁଣ୍ୟ ଥିବ, ନା ପାପ ଥିବ, ନା କିଛି ଥିବ, କିଛି ନାହିଁ, କିଛି ବୋଲି କିଛି ନାହିଁ, କେବଳ ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ଏବଂ ମନ ଯେତେବେଳେ କାମ ଏବଂ କ୍ରୋଧ ସହିତ ଯୁକ୍ତ ହୁଏ, ସେତେବେଳେ କ'ଣ ହୁଏ? ଆମେ କାମତ୍ୱ କଥାକୁ ଭାବୁ କେବଳ ଦେହକୁ ଦେହର ମିଳନ ବା ସମ୍ଭୋଗର ଲୀଳାକୁ ଆମେ କାମତ୍ୱ ଭାବୁ ନା। ମନ ଯୋଉଠି ମିଶିଲା ସେଠି କାମ ଆରମ୍ଭ ହେଲା। ମନ ଯୋଉଠି ମିଶିବ, ଲେମ୍ବୁ ଖାଇବେ, ଖଟା ଲାଗିବ, ମନ ଯୁକ୍ତ ହେଇଗଲା, ଖଟା ଲାଗିଲା, ଅନୁଭବ କଲା, ସେଠି କାମତ୍ୱ ହେଲା। ଆପଣ ରସଗୋଲା ଖାଇବେ, ମିଠା ଲାଗିବ, କାମତ୍ୱ ଆରମ୍ଭ ହେଲା। ମନ ବୁଝିଲା ନା ମୋତେ ମିଠା ଲାଗୁଛି, ମନ ବୁଝିବା ପାଇଁ ଏତେ କଥା କରୁଛି ନା। ଗୋଟେ ସାଥୀକୁ ଆଲିଙ୍ଗନ କରିବ, ଭଲ ଲାଗିବ, କାମତ୍ୱ ଆରମ୍ଭ ହେଲା। ମନ ଭିତରେ ଭାବିବ ମୁଁ ଆଜି ଅମୁକ ଜାଗାକୁ ଯିବି ଦର୍ଶନ ପାଇଁ, କାମତ୍ୱ ଆରମ୍ଭ ହେଲା। ତାକୁ କହନ୍ତି କାମତ୍ୱ, କାମନାର ଜନ୍ମ ସେଇଠୁ। ଏବଂ ଜଣେ ବ୍ୟକ୍ତି ତା ଜୀବନର ଯଦି ପ୍ରଥମ ଥରକ ଲେମ୍ବୁ ଖାଇବ, ଲେମ୍ବୁର ଗୁଣ ଖଟା, ମନ ଧରି ନେବ ଯେ ମୁଁ ଆଜି ଯାହା ଖାଇଲି ତାର ନାଁ ଲେମ୍ବୁ, ମନ ରଖିଲା। ତାର ସ୍ୱାଦ ଚାଖିଛି ଖଟା, ତାକୁ ବି ମନ ରଖିଲା। ସେଇ କାମତ୍ୱ, କାମଶକ୍ତି ସେଠି ତାର ଅନୁଭବ ହେଇଗଲା। ଏବଂ ସେଇ କାମ ଶକ୍ତିକୁ ଧାରଣ କରିକି ଯେତେବେଳେ ସେ ରଖେ, ସେତେବେଳେ କ'ଣ ହୁଏ? ସିଏ ଆଉ ଯାଏନି। ଯଦି କେହି ଲେମ୍ବୁ ବା ତେନ୍ତୁଳି ଦେଖେଇବ, ଯଦି ମନ ଦିନେ ଲେମ୍ବୁ ବା ତେନ୍ତୁଳି ଖାଇକି ଖଟା ବୋଲି ଅନୁଭବ କରିଛି, ତାକୁ ନ ପଚାରିଲେ ବି ସେ କହିବ ଏହାର ସ୍ୱାଦ ଖଟା। ଆଉ ଯଦି ସେଇଟା ଲେମ୍ବୁ ନ ହେଇ ମୌସୁମୀ ହେଇଥିବ, ଯଦି ଖଟା ତେନ୍ତୁଳି ନ ହେଇ ମିଠା ତେନ୍ତୁଳି ହେଇଥିବ, ତାହେଲେ ମନ କ'ଣ ହେଲା? ପରିବର୍ତ୍ତନ ହେଲା। ସେଇଠି ମନର କାମତ୍ୱ ବିନାଶ ଘଟିଲା। ତେଣୁ ମନ ଯାହା ଖାଉଛି, ଯାହା ଚାହୁଁଛି, ତାକୁ ବଦଳାଇବାକୁ ଚେଷ୍ଟା କରିବା ହେଉଛି ସାଧକର ପରମ ଧର୍ମ। ମନ ଚାହୁଁଛି ଯାହା, ଜୀବ ଯାହା ଚାହୁଁଛି, ସାଧକ ତାକୁ ଯଦି ପରିବର୍ତ୍ତନ ନ କରିବ, କାମତ୍ୱ ଜାଗ୍ରତ ହେଇ ରହିବ ଏବଂ ସିଏ ଜୀବକୁ, ଦେହକୁ, ଇନ୍ଦ୍ରିୟକୁ ସଜାଗ କରିବ। ଲେମ୍ବୁ ନହେଲେ ମୁଁ ଭାତ ଖାଇପାରିବି, ତେନ୍ତୁଳି ଖଟା ନହେଲେ ମୁଁ ଭାତ ଖାଇପାରିବିନି, ଖାଦ୍ୟ ଖାଇପାରିବିନି। ତେଣୁ ଏଇ ଯେଉଁ ଆଦତ, ଅଭ୍ୟାସ, ଏଇ ଆଦତ ଏବଂ ଅଭ୍ୟାସକୁ ଆମକୁ ଛାଡ଼ିବାକୁ ହେବ। କେମିତି ନା ମନ ଯାହା ଚାହୁଁଛି ତାହା ନ ଦେଇ ମନ ଯାହା ଚାହୁଁନି ତାହା ଦିଆଯାଉ, ଏଥିରୁ ମୁକ୍ତି ଆମକୁ ମିଳିବ। ଏବଂ ଯଦି ଏହା ଘଟିଲା ଜୀବସତ୍ତା ଭିତରେ କ'ଣ ହେବ ନା, ଆମେ ବାହ୍ୟ ଯାତ୍ରାରୁ ମୁକ୍ତ ହେଇ ଅନ୍ତର୍ଯାତ୍ରା କରିବା। ଅନ୍ତର୍ଯାତ୍ରାର ସୂତ୍ର କ'ଣ? କିଛି ନାହିଁ। ମନକୁ ଖାଦ୍ୟ ଯାହା ଚାହୁଁଛି ଦିଆଯିବ ନାହିଁ, ମନର ଖାଦ୍ୟ ଦିଆଯିବ। ବୁଦ୍ଧି ଏବଂ ମନ ଇଏ ଦୁଇଟିର ମିଳନ କରେଇଦେବାକୁ ହେବ। କାରଣ ଶରୀର ଏବଂ ବୁଦ୍ଧିକୁ ଆମେ ମିଶାଇ ପାରିବାନି, କଷ୍ଟ ହେବ। ଅହଙ୍କାର ଏବଂ ବୁଦ୍ଧିକୁ ମିଳନ କରିହେବନି। ସେ ଦୁଇ ଜଣ ଯାକ ଦୁଇଟି ହେଉଛନ୍ତି କର୍ଣ୍ଣ ଆଉ ଅର୍ଜୁନ। ସେ ବହୁତ ଶକ୍ତିଶାଳୀ, ତାଙ୍କୁ ମିଶାଇ ହେବନି। ତାଙ୍କୁ କ'ଣ କରିବାକୁ ହେବ? ଦେହକୁ ଦୂରେଇ ରଖି ମନ ଓ ବୁଦ୍ଧି ଠାରୁ ବୁଦ୍ଧି ଓ ମନକୁ ମିଶାଇବାକୁ ହେବ। ସ୍ଥିତପ୍ରଜ୍ଞତା ଆମକୁ ଆଣିବାକୁ ହେବ। ସ୍ଥିର ବୁଦ୍ଧିଯୁକ୍ତ ହେବାକୁ ପଡ଼ିବ। ସ୍ଥିର ବୁଦ୍ଧିଯୁକ୍ତ ହେବା ପାଇଁ ଉପାୟ କ'ଣ ନା, ସ୍ଥିର ବୁଦ୍ଧିଯୁକ୍ତ ହେବା ପାଇଁ ଏକମାତ୍ର ଉପାୟ ସମର୍ପଣ। ଭଗବାନଙ୍କ ନିକଟରେ ମୁଁ ନୁହେଁ ପ୍ରଭୁ, ତୁମେ ହିଁ ସବୁ। ତମର ଇଏ ଯେଉଁ ଜଗତ, ତା ଭିତରେ ମୁଁ ଗୋଟିଏ ବିନ୍ଦୁ ମାତ୍ର, ବିନ୍ଦୁ ବି ନୁହେଁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଏକାଦଶ ଅଧ୍ୟାୟରେ ଦର୍ଶନ କରାଉଛନ୍ତି, ସେତେବେଳେ କ'ଣ ଅବସ୍ଥା ହେଉଛି ଅର୍ଜୁନଙ୍କର? ଅର୍ଜୁନଙ୍କୁ ପଚାରୁଛନ୍ତି, ଅର୍ଜୁନ ବିଶ୍ୱରୂପ ଦର୍ଶନ କର, ସହସ୍ର ଜିହ୍ୱା ସହସ୍ର ହସ୍ତ, କେତେ ବ୍ରହ୍ମାଣ୍ଡ, କେତେ କ'ଣ ତାଙ୍କ ଲୋମକୂପରେ ଝୁଲୁଛି, ଲକ୍ଷ ଲକ୍ଷ ପୃଥିବୀ ଝୁଲୁଛି। ତା ଭିତରେ ଅର୍ଜୁନ ନିଜକୁ ଖୋଜିଲେ ପାଇବେ ତ? କେଉଁଠି ଅଛନ୍ତି ଅର୍ଜୁନ ସେଠି ଟିକେ ଖୋଜନ୍ତୁ। ହେ ଅର୍ଜୁନ, ଦେଖିଲ ଦେଖିଲ, ତୁମେ ଇଏ ଯେଉଁ ବିଶ୍ୱରୂପ ବ୍ରହ୍ମାଣ୍ଡ ଦର୍ଶନ କରୁଛ, ଆ ଭିତରେ ତୁମେ କେଉଁଠି ଅଛ? ମନରେ କେବେ ପ୍ରଶ୍ନ ଆସିଛି? ମା ଯଶୋଦା ଯେତେବେଳେ ପୁତ୍ର କାହ୍ନା ମାଟି ଖାଇଥିଲେ, ଆଁ କରିକି ତାଙ୍କ ମାଟି କାଢ଼ିବାକୁ ଚେଷ୍ଟା କଲାବେଳେ ବ୍ରହ୍ମାଣ୍ଡ ଦେଖୁଛନ୍ତି। ସେ ପାଟି ବ୍ରହ୍ମାଣ୍ଡ ଭିତରେ ବି ଆଉ ଗୋଟେ କୃଷ୍ଣ ଆଉ ଗୋଟେ ଯଶୋଦା ବି ଦେଖୁଛନ୍ତି। ଯେମିତି ଦୁଇଟି ଦର୍ପଣ ସାମ୍ନାସାମ୍ନି ହେଲେ ନିଜର ପ୍ରତିବିମ୍ବ ଲକ୍ଷ ଲକ୍ଷ ହେବ, ସେମିତି ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡ, ଲକ୍ଷ ଲକ୍ଷ କୃଷ୍ଣ, ଲକ୍ଷ ଲକ୍ଷ ଯଶୋଦା। ଆପଣ ଏବେ ଭାବିଛନ୍ତି କି ଯେଉଁ ବ୍ରହ୍ମାଣ୍ଡ ଶ୍ରୀକୃଷ୍ଣଙ୍କ ପାଟିରେ ଥିଲା ସେଇଟା ଥିଲା ମାୟା, ନା ଯେଉଁ ବ୍ରହ୍ମାଣ୍ଡରେ କୃଷ୍ଣ ଠିଆ ହେଇକରି ବ୍ରହ୍ମାଣ୍ଡ ଦେଖାଉଥିଲେ ପାଟିରେ ସେଇଟା ଥିଲା ମାୟା? ୟାର ଠିକଣା ମିଳିଲାଣି ତ? ଗୀତା କହିବା, ଭାଗବତ କହିବା, ଏତେ ବକବକ ହେବା, ଏତେ କଥା କରିବା, ଏ ଗୋଟିଏ ପ୍ରଶ୍ନର ଉତ୍ତର ଆମ ପାଖେ ଅଛି ତ? ଆମେ ସମସ୍ତେ ଏ କାହାଣୀ ଜାଣିଛେ। ମା ଯଶୋଦା ଯେତେବେଳେ ପୁତ୍ର କାହ୍ନାର ପାଟିରେ ମାଟି ଖାଇଥିବା ଅବସ୍ଥାକୁ ଆଁ କରିବାକୁ କୃଷ୍ଣଙ୍କୁ କୁହାଗଲା ଏବଂ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଆଁ କଲେ, ସେ ଆଁରେ ବ୍ରହ୍ମାଣ୍ଡ ଦର୍ଶନ ହେଲା ଏବଂ ତା ଭିତରେ ଯଶୋଦା ବି ଥିଲେ, କୃଷ୍ଣ ବି ଥିଲେ, ବ୍ରହ୍ମାଣ୍ଡ ବି ଥିଲା। ତେବେ ପାଟି ଭିତରର ବ୍ରହ୍ମାଣ୍ଡଟି ମାୟା ଥିଲା ନା ଯେଉଁଠି ଯଶୋଦା ଆଉ କୃଷ୍ଣ ଠିଆ ହେଇଥିଲେ ପ୍ରଥମେ ତାହା ମାୟା ଥିଲା? କେଉଁଟା ମାୟା? ପ୍ରଥମେ ଅଜ୍ଞାନତାକୁ ଚିହ୍ନଟ କରାଯାଉ, ଜ୍ଞାନ ଆପେ ମିଳିଯିବ। ପ୍ରଥମେ ପ୍ରଶ୍ନ ସୃଷ୍ଟି ହେଉ ଜିଜ୍ଞାସାରୁ, ଉତ୍ତର କେହି ଗୁରୁ ହେଇ ଦେବା ଦରକାର ନାହିଁ। ସ୍ୱୟଂ ଗୁରୁ ଆମ ହୃଦୟରେ ଅଛନ୍ତି ଆତ୍ମା ରୂପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଏ ସମସ୍ତଙ୍କୁ ପ୍ରଦାନ କରିବେ।